ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ପ୍ରତିବାଦରେ ବାଲେଶ୍ୱର ନୀଳଗିରି ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନେ ଧାରଣା ଦେବା ସହ ଘଟଣାରେ କାହିଁକି ଏଯାଏ ଫୌଜଦାରୀ ମାମଲା ରୁଜୁ ହୋଇନାହିଁ ବୋଲି ପ୍ରଶ୍ନ କରିଛି ଦଳ। ଏଥିସହ ଘଟଣାର ସିବିଆଇ ତଦନ୍ତ ଦାବି କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏହି ବିକ୍ଷୋଭ କରିଛନ୍ତି। ସେହିପରି ରାଜ୍ୟର ସବୁ ଜିଲ୍ଲା ଓ ସବ୍ ଡିଭିଜନରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ କେବଳ ଧର୍ମକୁ ଆଖିଠାର ବୋଲି ଦଳ ଅଭିଯୋଗ କରିଛି। କାଲିଠାରୁ ସପ୍ତାହବ୍ୟାପୀ ସବୁ ଥାନା ସମ୍ମୁଖରେ ବିଜେପି ବିକ୍ଷୋଭ କରିବା ସହିତ ଏତଲା ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବିଜେପି ପକ୍ଷରୁ ଜନଜାଗରଣ ଅଭିଯାନ କରାଯାଉଛି, ତ ବାଲେଶ୍ୱର ଜିଲ୍ଲାରେ କିଭଳି ତାର ପ୍ରଭାବ ଦେଖୁଛନ୍ତି? ତ ବାଲେଶ୍ୱର ଜିଲ୍ଲାରେ ବିଜେପିର ଜନଜାଗରଣ ଅଭିଯାନ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଦାୟୀ କରିଛି ବିଜେପି ଏବଂ ଏଥିନେଇକି ସବୁ ଜିଲ୍ଲାପାଳ ଏବଂ ଉପ ସବ୍ ଡିଭିଜନ ସ୍ତରରେ, ଜିଲ୍ଲା ଓ ସବ୍ ଡିଭିଜନ ସ୍ତରରେ ବିକ୍ଷୋଭ କରାଯାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଉଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ବାଲେଶ୍ୱର ନୀଳଗିରିରୁ, ଯେଉଁଠିକି ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି। ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଦଳ ରାଜ୍ୟ ସରକାରଙ୍କୁ ସିଧାସଳଖ ଦାୟୀ କରିଛି। କେବଳ ଧର୍ମକୁ ଆଖିଠାର ପାଇଁ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅପରାଧୀ ଯେଉଁମାନେ, ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ଯେଉଁମାନେ ଅଭିଯୁକ୍ତ, ଯେଉଁମାନେ ଦୋଷୀ, ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ସିଧାସଳଖ ଦାବି କରୁଛି ଦଳ। ଏବଂ ରାଜ୍ୟବ୍ୟାପୀ ଆଜି ସବୁ ଜିଲ୍ଲାପାଳ ଏବଂ ସବ୍ ଡିଭିଜନ କାର୍ଯ୍ୟାଳୟରେ ବିକ୍ଷୋଭ କରାଯାଉଛି ବିଜେପି ପକ୍ଷରୁ ଏବଂ ଆସନ୍ତାକାଲି ସବୁ ଥାନା ଆଗରେ ବିକ୍ଷୋଭ କରାଯିବା ସହିତ ଏତଲା ଦିଆଯିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବିଜେପି ପକ୍ଷରୁ ଜନଜାଗରଣ ଅଭିଯାନ ଯେଉଁ କରାଯାଇଛି, ତାର ବାଲେଶ୍ୱର ଜିଲ୍ଲାରେ କିଭଳି ପ୍ରଭାବ ରହିଛି? ରାଜକିଶୋର।
ନୀଳଗିରିରେ ଯେମିତି ବିଜେପି ତରଫରୁ।
ତ କିଛି ତ୍ରୁଟି ଯୋଗୁଁ ରାଜକିଶୋରଙ୍କ କଥା ପହଞ୍ଚି ପାରୁନି ପାଖରେ। ଆମେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିବା। ସାରା ରାଜ୍ୟରେ କରାଯାଉଛି ବିଜେପିର ଜନଜାଗରଣ ଅଭିଯାନ। ପୁରୀ ଯେଉଁଠାରେ କି ଶ୍ରୀମନ୍ଦିର ରହିଛି ଏବଂ ଶ୍ରୀମନ୍ଦିରର ଏ ଚାବି ହଜିବା ଘଟଣାକୁ ନେଇକି ସାରା ରାଜ୍ୟବ୍ୟାପୀ ବିଜେପି ଆଜି କରୁଛି ଆନ୍ଦୋଳନ। ତ ପୁରୀରେ କ'ଣ ପ୍ରଭାବ ରହିଛି, ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପୁରୀ ରେ ଅକ୍ଷୟ, ଆଜି କ'ଣ ରହିଛି ବିଜେପିର କାର୍ଯ୍ୟକ୍ରମ ଏବଂ ଜନଜାଗରଣ ଅଭିଯାନକୁ ନେଇକି କିଭଳି ବିଜେପି ପକ୍ଷରୁ ଆଜି ପ୍ରସ୍ତୁତି କରାଯାଇଛି ବିରୋଧ ପ୍ରଦର୍ଶନ ପାଇଁ?
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବେ କହିବାକୁ ଗଲେ ଯେହେତୁ ଏହା ହେଉଛି ପୁରୀର ପ୍ରସଙ୍ଗ ଏବଂ ସାରା ରାଜ୍ୟରେ ବ୍ୟାପିବାରେ ଲାଗିଛି ଏବଂ ଏଠି ମଧ୍ୟ ରାଜ୍ୟ ବିଜେପିର ମଙ୍ଗୁଳମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏବଂ ଆଜି ବିଜେପି ପକ୍ଷରୁ ପୁରୀ ପୌରସଂସ୍ଥାରେ ସମସ୍ତେ ଏକତ୍ରିତ ହେଉଛନ୍ତି। ଏବେ ସେଇ ଜନଜାଗରଣ ଅଭିଯାନ ଆରମ୍ଭ କରାଯିବ। ସମସ୍ତ କର୍ମକର୍ତ୍ତାମାନେ ଏଠି ପହଞ୍ଚି ସାରିଲେଣି। ତ ଆମ ସହିତ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏ ଯେଉଁ ଜନଜାଗରଣ ଅଭିଯାନ ଆଜି ଯେଉଁ ଆରମ୍ଭ ହେବ, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଏବଂ କିଭଳି ଏହା ପ୍ରଭାବ ପକାଇବ ସରକାରଙ୍କ ଉପରେ।
ସାରା ଓଡ଼ିଶାରେ 5 କୋଟି ଓଡ଼ିଆମାନଙ୍କ ହୃଦୟରେ ଯେଉଁ ଆଘାତ ଲାଗିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଚାବି ଯେଉଁ ଆଜି ହଜିଯାଇଛି, ସେଥିପାଇଁ ବିଜେଡ଼ି ସରକାର ଯେଉଁ ନିଷ୍ପ୍ରଭ ହୋଇଯାଇଛି, ସେଥିପାଇଁ ଯେଉଁ ନିଷ୍କ୍ରିୟ ହୋଇଯାଇଛି, ସେଥିପାଇଁ ଓଡ଼ିଆମାନଙ୍କ ଭିତରେ ଜାଗରଣ ସୃଷ୍ଟି କରାଯାଉଛି। ଏବଂ ପୁରୀରେ ଯେହେତୁ ଏହା ଘଟିଛି, ଆମ ପୁରୀ ଶାଖା ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଦେବୁ ଏବଂ ତାଙ୍କୁ ଦାବି କରିବୁ ଯେ ତୁମେ ଚାବି ଖୋଜିବାରେ ଲାଗ, ତୁମେ କେବଳ ବିଚାର ବିଭାଗୀୟ ତଦନ୍ତ କରିଦେଇ ବସି ପଡ଼ନି, ଲୋକଙ୍କୁ ଭ୍ରଷ୍ଟ, ଲୋକଙ୍କୁ ତାଙ୍କର ଦୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନି, ବରଂ ଚାବି କାହା ପାଖରେ ଥିଲା, କେଉଁଠି ଅଛି, ଏବେ ବି ଆମେ କହୁଛୁ ଚାବି ତୁମେ ଲୁଚେଇକି ରଖିଛ ଏବଂ ରତ୍ନଭଣ୍ଡାରକୁ ଲୁଟ୍ କରିବାର ଯେଉଁ ଘଟଣା ଘଟିଛି, ଲୁଟ୍ କରିଛ, ତାକୁ ଲୁଚିବା ପାଇଁ ଏସବୁ କାମ କରିଛ। ଯଦି ତୁମ ପାଖରେ ଚାବି ନଥିଲା, ତାହେଲେ ତୁମେ ଏପ୍ରିଲ 4ରେ ଚାବି ଖୋଲିବାକୁ ଯାଇଥିଲ କେମିତି? ଏବଂ ଯେଉଁ ଚାବି ଧରି ଖୋଲିବାକୁ ଯାଇଥିଲ, ସେ ଚାବି ତୁମକୁ ଦେଲା କିଏ? ତେଣୁ ତୁମେ ନିର୍ଦ୍ଦିଷ୍ଟ ଲୋକକୁ, ଏଥିପାଇଁ ଆମେ 1 ନମ୍ବର ଜିଲ୍ଲାପାଳଙ୍କୁ ଦାୟୀ କରୁଛୁ, 2 ନମ୍ବର ପୁରୀ ବିଧାୟକ ମହେଶ୍ୱର ମହାନ୍ତିକି ଦାବି କରୁଛୁ ଏବଂ ମହେଶ୍ୱର ମହାନ୍ତିକୁ ଅନୁରୋଧ କରୁଛୁ, ତୁମେ ରାଜସ୍ୱ ମନ୍ତ୍ରୀ ଭାବରେ ତୁମେ ଯେଉଁ ନିରବତା ଅବଲମ୍ବନ କରୁଛ ଚଲାକିରେ, ଏ ଚଲାକି ଚଳିବ ନାହିଁ। ଓଡ଼ିଶାର ଜନସାଧାରଣ ଆକୁ କ୍ଷମା ଦେବେ ନାହିଁ।
ଦେଖନ୍ତୁ, ଓଡ଼ିଶା ଜନସାଧାରଣ କ୍ଷମା ଦେବେନି। ଆପଣ କ'ଣ କହିବେ, ନ୍ୟାୟିକ ତଦନ୍ତ କେତେ ଦୂର ଏହାକୁ ରଖୁଛି?
ଆପଣ କୁହନ୍ତୁ।
ନା, ନ୍ୟାୟିକ ତଦନ୍ତର କୌଣସି ଆବଶ୍ୟକତା ପ୍ରକୃତରେ ନାହିଁ। ଇଏ ଗୋଟେ ପ୍ରହେଳିକା।
ଗୋଟେ ଲୋକଙ୍କୁ ଭ୍ରମରେ ପକାଇବା ପାଇଁକା ଗୋଟେ କରାଯାଇଛି, କିନ୍ତୁ ପ୍ରକୃତରେ ସରକାର ତାଙ୍କ ଦାୟିତ୍ୱରୁ ଓହରିଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଯାହା ଜିଲ୍ଲା ସଭାପତି କହିଲେ, ପ୍ରକୃତରେ ଚାବି କେଉଁଠି ଲୁକାୟିତ ଅବସ୍ଥାରେ ଅଛି ଏବଂ କେଉଁଠି ଅଛି ନିଶ୍ଚିତରେ ପ୍ରଶାସନ ଜାଣିଛି, ଜାଣି ଶୁଣିକି ସମସ୍ତଙ୍କୁ ଭ୍ରମରେ ପକାଇ ଚେଷ୍ଟା କରୁଛି। ରାଜ୍ୟ ସରକାର ଟିକେ ଦୃଢ଼ତା ଅବଲମ୍ବନ କରନ୍ତୁ ଏବଂ କେଉଁ ଅଧିକାରୀ ପାଖରେ ଚାବି ଅଛି ତାକୁ ତୁରନ୍ତ ସଂଗ୍ରହ କରିକି ରତ୍ନଭଣ୍ଡାର ଖୋଲାଯାଉ, ନହେଲେ ଆମେ ଆହୁରି ଦୃଢ଼ ପଦକ୍ଷେପ ନେବା ପାଇଁ ବାଧ୍ୟ।
ଦେଖନ୍ତୁ, ଦୃଢ଼ ପଦକ୍ଷେପ ନେବେ। ଆପଣ ମଧ୍ୟ ଜଣେ ସେବାୟତ ଏବଂ ବିଜେପିର କର୍ମକର୍ତ୍ତା, କ'ଣ କହିବେ, କିଭଳି ଦେଖୁଛନ୍ତି ପ୍ରସଙ୍ଗକୁ?
ଦେଖନ୍ତୁ, ତଦନ୍ତ ଏକ ଶୂନ୍ୟ ଘର, ତଦନ୍ତର କିଛି ସୀମା ନାହିଁ। ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ସରକାର ସ୍ତରର ଲୋକ। ତଦନ୍ତକୁ ଚପେଇ ଦେବା ପାଇଁ ଆଉ ଏକ ଡ୍ରାମା ମଧ୍ୟ ସେମାନେ କାଢ଼ି ସାରିଲେଣି, ସୁପ୍ରିମକୋର୍ଟ ଡ୍ରାମା। ସେବାୟତମାନେ କାଳେ ଏକତ୍ରିତ ହେଇଯିବେ, ସେବାୟତମାନେ କାଳେ ଚାବି ମାଗିବେ, ପ୍ରଶାସନ କାଳେ ଅସୁବିଧା ହେବ, ସେଥିପାଇଁ ସୁପ୍ରିମକୋର୍ଟ ଦାନାକୁ ବାନ୍ଧିକିରି ସେବାୟତ ଭିତରେ ବିଭାଜନ କରିବା ପାଇଁ ସୃଷ୍ଟି କଲେଣି। ଓଡ଼ିଶା ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ମନ୍ଦିର ପ୍ରଶାସନ ଦାୟୀ, ଜିଲ୍ଲାପାଳ ଦାୟୀ। ଜିଲ୍ଲାପାଳଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଆଜି ମୁଖ୍ୟ ପ୍ରଶାସନ ତାଙ୍କୁ ଭୟଭୀତ, ଏସ୍ପି ମଧ୍ୟ ଭୟଭୀତ। ରାଜ୍ୟ ବର୍ତ୍ତମାନ ଏକ ଗୁଣ୍ଡାଗିରି ବା ଏକ ଚୋର ସଂସ୍ଥା ଭାବେ ଚାଲିଛି। ଏକୁ ରାଜ୍ୟ ସରକାର ଜାଣିଲେ ମଧ୍ୟ କିଛି କରୁନାହିଁ। ଏହା ଏକ ଦୁଃଖଦାୟକ ଜିନିଷ। 4.5 କୋଟି ଓଡ଼ିଆଙ୍କୁ ଭଣ୍ଡେଇବା ପାଇଁ ଜିଲ୍ଲାପାଳ 4 ଗୋଟି ମିଛ କହିସାରିଲେଣି। ପ୍ରଥମେ ହାଇକୋର୍ଟ, ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିବା, ତୃତୀୟରେ ଚାବି ହଜିଯିବା, ଚତୁର୍ଥରେ ସେବାୟତମାନଙ୍କୁ ସିବିଆଇ ଦ୍ୱାରା ଶାସନ କରି ନିଜର ଅକ୍ତିଆର ମନ୍ଦିରକୁ ନେବା। ଏହା ଏକ ଜିଲ୍ଲାପାଳଙ୍କ ଚରିଚରିତ ବ୍ୟବସ୍ଥା ଚାଲିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବିଜେପି କର୍ମୀମାନେ ଏବଂ ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ, କିଭଳି ଆନ୍ଦୋଳନ ହେବ ଆଜି?
ଦେଖନ୍ତୁ, କୋଟି କୋଟି ଓଡ଼ିଆଙ୍କର ଭାବାବେଗ ସାଙ୍ଗରେ ଏଇ ଯେଉଁ ନବୀନ ପଟ୍ଟନାୟକ ସରକାର ଖେଳ ଖେଳୁଛନ୍ତି, ଇଏ ଆଗାମୀ ଦିନରେ ଭୟଙ୍କର ରୂପ ନେବ। ଆଉ ଭାରତୀୟ ଜନତା ପାର୍ଟି ୟାକୁ ଦୃଢ଼ ହସ୍ତରେ ଦମନ କରିବ ଆଉ ଦୃଢ଼ ଆନ୍ଦୋଳନ ପ୍ରତିବାଦ ହେବ। ଏଥିପାଇଁକା ଇଏ ଖେଳ ଗୋଟେ କଥା, ଅନେକ ଦିନ ଧରିକି ଜଗନ୍ନାଥଙ୍କର ପ୍ରତ୍ୟେକଟି କଥାରେ ଏ ନବୀନ ସରକାର ଖେଳ ଖେଳି ଚାଲିଛି। ତେଣୁକରି ଏସବୁକୁ ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ।
ଦେଖନ୍ତୁ, ଆଗାମୀ ଦିନରେ ବରଦାସ୍ତ କରିବେନି। ଆପଣ କ'ଣ କହିବେ, ଜଣେ ମୁକ୍ତିମଣ୍ଡପ ସଦସ୍ୟ ସହିତ ମଧ୍ୟ ଆଇନଜୀବୀ ଏବଂ ବିଜେପି କର୍ମକର୍ତ୍ତା, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗ, କ'ଣ ଦାବି ରଖିବେ?
17 ବର୍ଷ 18 ବର୍ଷ କାଳ ବିଜେଡି ସରକାର ଯେଉଁ ଶାସନ ଚଲେଇଛନ୍ତି, ତା ଭିତରେ ମହେଶ୍ୱର ମହାନ୍ତି ପୁରୀ ସହରକୁ ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ପ୍ରୋଜେକ୍ଟ ଆଣିକରି ଗୋଟେ ପ୍ରକାର ଲୁଣ୍ଠନ କରିଚାଲିଛନ୍ତି ଏବଂ ତାଙ୍କୁ ଜିଲ୍ଲାପାଳ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଜିଲ୍ଲାପାଳ ଚାବି ହଜିଯିବା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ରହିଛନ୍ତି, ଏହା ଜନସାଧାରଣ ବର୍ତ୍ତମାନ ଉପଲବ୍ଧି କରୁଛନ୍ତି। କାହିଁକି ନା ଯେତେବେଳେ ଜିଲ୍ଲାପାଳ ଦାୟିତ୍ୱ ନେଲେ ସେତେବେଳେ ଷ୍ଟ୍ରଙ୍ଗ ରୁମ୍ର ଦାୟିତ୍ୱ ନେଲେ ଏବଂ ଯେଉଁ ରେଜିଷ୍ଟର ରହିଛି ଆମର ଟ୍ରେଜେରୀରେ, ତା ନାଁ ହେଉଛି ଭ୍ୟାଲୁଏବୁଲ୍ ରେଜିଷ୍ଟର। ତା ଦେହରେ 12ଟା କଲମ ରହିଛି। ଚାବି କେଉଁଠି ରହିଲା, ଚାବି ନେଲା କିଏ, ଚାବି ଦେଲା କି ନାହିଁ, ଚାବି ନମ୍ବର, ଚାବିର ନାଁ, ଡିଟେଲ୍ସ। ତାହେଲେ ତାକୁ ପ୍ରଥମେ ଜିଲ୍ଲାପାଳ ତର୍ଜମା ନକରି ଚାବିଟିକି ନିଜ ହାତକୁ ନ ଆଣି ଏଇ ଯେଉଁ ଡ୍ରାମା ଚଲେଇଲେ, ବାରମ୍ବାର ବୈଠକ କଲେ, ମନ୍ଦିର ଭିତରେ ପଶିକିରି ଗୋଟେ ନାଟକବାଜି କଲେ ଏବଂ ବାହାରକୁ ଆସିକିରି ରାତିରେ ଯେତେବେଳେ ମ୍ୟାନେଜିଂ କମିଟି ବସିଲା, ମାନେ ଜରୁରୀକାଳୀନ ଭିତରେ, ତା ଦେହରେ ଘୋଷଣା କଲେ ଯେ ଚାବି ହଜିଯାଇଛି। ତାର ଅସ୍ତ୍ର ନଥିଲା, ତମେ ଯୁଦ୍ଧକୁ ବାହାରୁଥିଲ କାହିଁକି? ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ନୀରବ କାହିଁକି? ଯେଉଁମାନେ ପଦପଦବୀରେ ଅଛନ୍ତି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି,
ରାଜ୍ୟ ସରକାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି।
ନ୍ୟାୟିକ ତଦନ୍ତ ଗୋଟେ ପ୍ରହେଳିକା, ସେ ମଧ୍ୟ ଲୋକମାନଙ୍କୁ ଗୋଟେ ଚକୋଲେଟ୍ ଦେଲା ଭଳିଆ ଲୋକମାନଙ୍କୁ କାର୍ଯ୍ୟକ୍ରମ କରିଛନ୍ତି, ତା ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ପ୍ରଥମ କଥା ହେଉଛି, ଯେଉଁ ନ୍ୟାୟ କରିବା ପାଇଁ ତମେ ନ୍ୟାୟପାଳିକାକୁ ଦେଇଛ ବା ତର୍ଜମା କରିବା ପାଇଁ ଦେଇଛ ବା କମିଶନ ବସେଇଛ, କମିଶନ କାହାକୁ ନେଇ ତଦନ୍ତ କରିବ? ତାହେଲେ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ଦାୟିତ୍ୱରେ ଖିଲାପ କରୁଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟାନୁଷ୍ଠାନ କରାଯାଉନି, ଆଜି ସେଇମାନେ ଚୌକିରେ ଥାଇକିରି ତମେ ତଦନ୍ତ କରିବ। ୟାର ଅର୍ଥ ତମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ନୁହେଁ, ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କୁ ପୁଣି ଭୁଆ ବୁଲେଇବା ପାଇଁ ଗୋଟେ ଅପଚେଷ୍ଟା କରିଛ।
ଦେଖନ୍ତୁ, ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଭୁଆଁ ବୁଲାଯାଉଛି ବୋଲି ବିଜେପି ଅଭିଯୋଗ କରୁଛି ଏବଂ ଏହି ଆନ୍ଦୋଳନ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ। ନିଶ୍ଚିତ ପକ୍ଷେ ଆସନ୍ତାକାଲିଠାରୁ ମଧ୍ୟ ରାଜ୍ୟର ବିଭିନ୍ନ ଥାନାମାନଙ୍କରେ ମଧ୍ୟ ଏତଲା ଦିଆଯିବାର ବ୍ୟବସ୍ଥା କରାଯାଇଛି, ଯାହାକି ରାଜ୍ୟର ମଙ୍ଗଳମାନେ ପୁରୀରେ ସିଧାସଳଖ ଏଥିପାଇଁ ଦେଇଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଏହି ଆନ୍ଦୋଳନ ଏବେ ତୀବ୍ରତର ହେବାରେ ଲାଗିବ ଏବଂ ନିହାତି ପକ୍ଷେ ରତ୍ନଭଣ୍ଡାର ଚାବି କେଉଁଠି ଅଛି ତାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ସମସ୍ତଙ୍କର ମଧ୍ୟ ଉଦ୍ବେଗ ରହିଛି।
ଧନ୍ୟବାଦ ଅକ୍ଷୟ, ପ୍ରତିକ୍ରିୟା ନେଇଥିବାରୁ ବିଜେପି କର୍ମକର୍ତ୍ତାମାନଙ୍କର। ତ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ବିଜେପି କର୍ମକର୍ତ୍ତାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ କି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ପୁରୀରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ପ୍ରସ୍ତୁତ କରୁଛି ବିଜେପି। କେବଳ ପୁରୀ ନୁହେଁ, ସାରା ଓଡ଼ିଶାରେ ଏ ଆନ୍ଦୋଳନ ଆଜି କରାଯାଉଛି, ଜନଜାଗରଣ ଆନ୍ଦୋଳନ। ଯେଉଁଭଳି ଭାବରେ ରତ୍ନଭଣ୍ଡାରର ଚାବି ହଜିଗଲା ଏବଂ ତାର ଉତ୍ତରଦାୟିତ୍ୱ କେହି ନେବା ପାଇଁ ପ୍ରସ୍ତୁତ ନୁହନ୍ତି, କେବଳ ଏକ ନ୍ୟାୟିକ ତଦନ୍ତ କରିଦେଇକି, ଏକ ବିଚାର ବିଭାଗୀୟ ତଦନ୍ତ କରିଦେଇ ରାଜ୍ୟ ସରକାର ଦୋଷ ଖସାଇବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିକି ସାରା ରାଜ୍ୟରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛି ଆଜି ଦଳ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଲକାନଗିରି ଜିଲ୍ଲା କାଲିମେଳା ସିଲାକଟାରେ ଗାଁ ମୁଖିଆଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ମଙ୍ଗୁଳି ଗଂଜାମ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ପେଟରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ 10ରୁ 15 ଜଣ ମାଓବାଦୀ ମଙ୍ଗୁଳୁଙ୍କ ଘରେ ପଶି ଆକ୍ରମଣ କରି ପଳାଇଥିବା ଅଭିଯୋଗ ହୋଇଛି। ଖବର ପାଇ ପଡ଼ିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଖୋକା ଜବତ କରିବା ଘଟଣାର ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ହଁ, ଦେଖନ୍ତୁ ଶକ୍ତି, ଯାହା ଜଣା ପଡିଯାଇଛି କାଲି ରାତି 11:30 ପାଖାପାଖି ସମୟରେ କେତେ ଜଣ ସଶସ୍ତ୍ର ମାଓବାଦୀ ଆସି ଆମର ଯିଏ ଅଛନ୍ତି ସିଲାଗୋଟା ଗାଁର ମଙ୍ଗୁଳୁଙ୍କୁ ଆଟାକ୍ କରିଥିଲେ ଏବଂ ପ୍ରଥମେ ଗୋଟେ ଗୁଳି ମିସଫାୟାର ହେଇଯାଇଥିଲା ଆଉ ପରବର୍ତ୍ତୀ ଗୋଟେ ଗୁଳି ତାଙ୍କ ଡାହାଣ ପଟ ଜଙ୍ଘରେ ବାଜିଥିଲା। ଯେହେତୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପଡିଆ ଚିକିତ୍ସାଳୟକୁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ସେଠାକାର ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରୁଥିଲେ। ଶକ୍ତି।
ତ ଯେ ଆହତ ହୋଇଛନ୍ତି ଗାଁ ମୁଖିଆ, ତାଙ୍କର ଅବସ୍ଥା କିଭଳି ଅଛି ବର୍ତ୍ତମାନ ମହେନ୍ଦ୍ର?
ଦେଖନ୍ତୁ ଶକ୍ତି, ଯାହା ଆଜି ସକାଳୁ ଯେତେବେଳେ ଅଣା ହେଲା ମଙ୍ଗୁଳୁକୁ, ଯେତେବେଳେ ଅଣା ହେଲା ହସ୍ପିଟାଲ ଅଣା ହେଲା, ତାଙ୍କ ଡାହାଣ ସାଇଡରେ ଆହତ ହୋଇଥିଲା ଆଉ ତାଙ୍କ ଚେତା ନଥିଲା, ଚେତା ହରାଇ ବସିଥିଲେ। ଏବଂ ଏବେ ଯାହା ଆମେ ଡାକ୍ତରଙ୍କଠୁ ସୂଚନା ପାଇଛୁ, ତାଙ୍କ ଗୋଡରୁ ଗୁଳି କଢା ହେଇନାହିଁ, ଏପର୍ଯ୍ୟନ୍ତ ଗୁଳି କଢା ହେଇନାହିଁ ଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକଠାକ ଥିବା ଜଣାପଡୁଛି ଆଉ କିଛି ସମୟ ପରେ ତାଙ୍କ ଗୁଳି ବି କଢାଯିବା ସୂଚନା ମିଳୁଛି। ଶକ୍ତି।
କୌଣସି ମାଓବାଦୀ ସଂଗଠନ ଏଥିପାଇଁ ନିଜକୁ ଦାୟୀ କଲାଣି କି ବା ସ୍ୱୀକାର କଲାଣି କି ଯେ ସେମାନେ ହିଁ ଏ କାଣ୍ଡ ଘଟାଇଛନ୍ତି?
ଦେଖନ୍ତୁ ଶକ୍ତି, ଯାହା ଆମକୁ ସେମିତି କିଛି ସୂଚନା ମିଳୁନି, କିନ୍ତୁ ଯାହା ଆମକୁ ଜଣା ପଡୁଛି ଯେ ପୂର୍ବ ମଙ୍ଗୁଳୁ ଯିଏକି ପୂର୍ବରୁ ଏକ ମାଓବାଦୀ ଥିଲେ, ସେ ଗତ 3-4 ବର୍ଷ ପୂର୍ବେ ମାଲକାନଗିରି ଏସପିଙ୍କ ନିକଟରେ ସରେଣ୍ଡର ହେଇଥିଲେ ଏବଂ ଯାହାକି ତାଙ୍କୁ ଯେତେବେଳେ ସରେଣ୍ଡର ହେଲେ ତାପରେ ପରେ ତାଙ୍କୁ ବହୁତ ବହୁତ ଗୁଡେ ନକ୍ସଲଙ୍କୁ ତାଙ୍କେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ମାଓବାଦୀଙ୍କ ଏସପିଙ୍କ ନିକଟରେ ସରେଣ୍ଡର କରାଇଥିଲେ। ଯାହା ଏକ ଶତ୍ରୁ ଏକ ଇଏ ଯାପନ ହଉଛି ଯେ ଯେଭଳି ଭାବରେ ମାଓବାଦୀଙ୍କୁ ଆତ୍ମସମର୍ପଣ କରାଉଥିଲେ ମଙ୍ଗୁଳୁ, ତାହା ଏକ କାରଣ ହୋଇପାରେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ମାଓବାଦୀମାନେ କାଣ୍ଡ ଘଟାଇଛନ୍ତି। ସଶସ୍ତ୍ର ମାଓବାଦୀ ଆସି ମଙ୍ଗୁଡୁ ଗଞ୍ଜାମ ଯିଏକି ଗାଁ ମୁଖିଆ ଥିଲେ ତାଙ୍କୁ ଗୁଳି କରିଛନ୍ତି। ତାଙ୍କର ଚିକିତ୍ସା ଚାଲିଛି। ଗୋଡ଼ରେ ଗୁଳି ବାଜିଛି। ଗୁଳି ବର୍ତ୍ତମାନ ସୁଦ୍ଧା ବି କଢ଼ାଯାଇ ନାହିଁ। ଗୁରୁତର ତାଙ୍କର ଅବସ୍ଥା ରହିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ପୂର୍ବରୁ ସେ ମାଓବାଦୀ ଥିଲେ ଏବଂ ସରେଣ୍ଡର କରିଥିଲେ, ମୁଖ୍ୟ ସ୍ରୋତକୁ ଫେରି ଆସିଥିଲେ ଏବଂ ତାଙ୍କ ଜରିଆରେ ଅନେକ ଲୋକ ମାଓବାଦରୁ ମୁଖ୍ୟ ରାସ୍ତାକୁ ଫେରିଥିଲେ। ତେଣୁ ସେଇଟା ହିଁ ମାଓବାଦୀ ମାନେ ତାଙ୍କ ଉପରେ ଆକ୍ରମଣ କରିବାର କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ମହୁମାଛି ଆକ୍ରମଣରେ ଜଣେ ମୃତ। ଗଜପତି ମାଙ୍ଗଡ଼ଡିଆଁ ଜଳପ୍ରପାତଠାରେ ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମହୁମାଛି ଆକ୍ରମଣରେ ମୃତକ ହେଲେ ଗଞ୍ଜାମ ବୀରମେକପୁରର ସଞ୍ଜୁ ମହାରଣା। ଗତକାଲି ସନ୍ଧ୍ୟାରେ ବଣଭୋଜି ପାଇଁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ 12 ଘଣ୍ଟିଆ ବନ୍ଦ। ମେଡିକାଲରେ ଡାକ୍ତର ନିଯୁକ୍ତି ଓ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଉଲୁଣ୍ଡା ଯୁବ ମହାସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳୁ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏଥିସହ ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନକାରୀମାନେ ପିକେଟିଂ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆନ୍ଦୋଳନକାରୀଙ୍କ କହିବା କଥା, 2003 ମସିହାରୁ ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଛି, ହେଲେ ଏପର୍ଯ୍ୟନ୍ତ ଡାକ୍ତର ନିଯୁକ୍ତି ଦିଆଯାଇ ନାହିଁ। ଜଣେ ଡାକ୍ତରରେ ହସ୍ପିଟାଲ ଚାଲିଛି। ଏଥିସହିତ ବିଭିନ୍ନ ସମସ୍ୟା ମଧ୍ୟରେ ମେଡିକାଲ ଥିବା ଏବଂ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଦାବିରେ ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଘଣ୍ଟ ଯାତ୍ରା। ପ୍ରତି ସୋମବାର ମଞ୍ଚ ପକ୍ଷରୁ ଏଭଳି ନିଆରା ପ୍ରତିବାଦ କରାଯାଉଛି। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଏମକେସିଜି ମେଡିକାଲ ସମେତ ସାଟେଲାଇଟ୍ ହସ୍ପିଟାଲ ଓ ସିଟି ହସ୍ପିଟାଲର ଉନ୍ନତି ପାଇଁ ମଞ୍ଚ ଦାବି କରିଆସୁଛି। ଦୀର୍ଘଦିନର ଦାବି ପରେ ଏମକେସିଜି ମେଡିକାଲର ଏକ ସିଟି ସ୍କାନ୍ ମେସିନ୍ ସ୍ଥାପନ କରାଯାଇଛି, ମାତ୍ର ତାହା ଉଦ୍ଘାଟନ ଦିନରୁ ଅଚଳ ହୋଇପଡ଼ିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଏକ ନୂଆ ସିଟି ସ୍କାନ୍ ମେସିନ୍ ସ୍ଥାପନ କରିବାକୁ ମଞ୍ଚ ଦାବି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବଡ଼ ମେଡିକାଲ ପରିସରରୁ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଲଗାତାର ଭାବରେ ମଞ୍ଚ ତରଫରୁ ଘଣ୍ଟ ବାଡ଼ିଆ କରାଯାଇକି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିରୋଧ ପ୍ରଦର୍ଶନ କରାଯାଇ ଆସୁଛି ଏବଂ ଏ ଲଗାତାର ବିରୋଧର କିଛି ପ୍ରଭାବ ପଡୁଛି ନା ନାହିଁ?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ 46ତମ ଘଣ୍ଟଯାତ୍ରା ମାନବାଧିକାର ସୁରକ୍ଷା ମଞ୍ଚ ଏବଂ ଫୋରମ୍ ଫର ଗଞ୍ଜାମ ଏବଂ ଶିକ୍ଷକ ମହାସଂଘ ଏଭଳି ବିଭିନ୍ନ ସଂଗଠନର ସହଯୋଗରେ ମାନବାଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ 46ତମ ଘଣ୍ଟଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଏମକେସିଜି ମେଡିକାଲ କଲେଜର ମୁଖ୍ୟ ଫାଟକ ଯେଉଁ ଅଛି, ତା ସମ୍ମୁଖରେ ଏଭଳି ନିଆରା ପ୍ରତିବାଦ କରାଯାଉଛି। ଆପଣ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ଯେଉଁମାନେ ପ୍ରତିବାଦ କରୁଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ। ତାଙ୍କ ଦାବି ରହିଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ଏମକେସିଜିରେ ଏବଂ ସିଟି ହସ୍ପିଟାଲରେ ସେମାନେ ଉନ୍ନତି ଆଣିବା, ବିଭିନ୍ନ ସରଞ୍ଜାମ ବା ଯନ୍ତ୍ରପାତି ସେଠାରେ ଲଗାଇବା। ତେବେ ବର୍ତ୍ତମାନ ଆଜିର ଦାବି କ'ଣ ଅଛି, ମୁଖ୍ୟତଃ ପଚାରି ବୁଝିବା। କ'ଣ ଅଛି ଆଜ୍ଞା, ଆଜିର ଦାବି କ'ଣ ରହିଛି?
ଆଜି ଦାବି ହେଲା ଯେ ଏମକେସିଜି ମେଡ଼ିକାଲ କଲେଜ ପରିସରରେ ଯେଉଁ ସବୁ ପ୍ରାଇଭେଟ୍ ମେଡ଼ିସିନ ସେଣ୍ଟର ସବୁ ରହିଛି, ମେଡ଼ିସିନ ଷ୍ଟୋର ସବୁ ରହିଛି, ସେମାନେ 15% ରିହାତି ରୋଗୀଙ୍କୁ ଦେବା କଥା ଔଷଧ, ଇଞ୍ଜେକ୍ସନ୍, ସାଲାଇନ୍ ସବୁଥିରେ। କିନ୍ତୁ ଖୋଲାଖୋଲି ସେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏଥିରେ ମେଡ଼ିକାଲ କର୍ତ୍ତୃପକ୍ଷ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ଏବଂ ଏ ଯେଉଁ ପ୍ରାଇଭେଟ୍ ମେଡ଼ିସିନ ସେଣ୍ଟର, ଷ୍ଟୋର ଏବଂ କର୍ତ୍ତୃପକ୍ଷଙ୍କର ଗୋଟେ ସଲାସୁତୁରାରେ କମିଶନ କାରବାରରେ ଏ ଧନ୍ଦା ଚଲେଇଛନ୍ତି। ଆକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଦାବି କରୁଛୁ ଯେ ତୁରନ୍ତ ଏ ପ୍ରକାର କମିଶନ କାରବାରକୁ ବନ୍ଦ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଦଲାଲମାନେ ଏଠି କବ୍ଜାରେ ଅଛନ୍ତି, ଆପଣ ବାୟୋମେଟ୍ରିକ୍ ମେସିନ୍ ଲଗାନ୍ତୁ ଏବଂ CCTV ଫୁଟେଜରେ ମଧ୍ୟ ସେ ଦଲାଲମାନେ ଚିହ୍ନଟ ହେଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଏମାନେ ଗ୍ରହଣ କରୁନାହାନ୍ତି।
ନିଶ୍ଚିତ ଭାବେ ଯେହେତୁ ଦଲାଲ ମୁକ୍ତ କରିବାକୁ ପଡ଼ିବ ମେଡିକାଲକୁ ବା ଦୂର ଦୂରାନ୍ତର ଏମାନେ ରୋଗୀ ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, କ'ଣ କହିବେ ଆଜ୍ଞା, ଏହାର ପ୍ରଭାବ କେତେ ପଡ଼ୁଛି?
ଦେଖନ୍ତୁ, ନିଜେ ମେଡ଼ିକାଲ କର୍ତ୍ତୃପକ୍ଷ କହିଲେ ଆମେ 3 ଜଣ ଦଲାଲକୁ ଧରିଲୁ ବୋଲି, କିନ୍ତୁ ଆହୁରି ଶହ ଶହ ଦଲାଲ ଏଠି ବୁଲୁଛନ୍ତି। ଯଦି କର୍ତ୍ତୃପକ୍ଷ ଚାହିଁବେ ଆଜି ଦିନରେ ମଧ୍ୟ ସେମାନଙ୍କୁ ଜବତ କରିପାରିବେ, କିନ୍ତୁ ସେମାନେ ଜାଣି ଜାଣି ସେମାନଙ୍କୁ ସୁଯୋଗ ଦେଉଛନ୍ତି, ଯଦ୍ୱାରା ନିଜେ ସୁପରିଟେଣ୍ଡେଣ୍ଟ ସେ ଜଣେ ଚିକିତ୍ସକ, ଘରୋଇ ଚିକିତ୍ସକ, ସେ ତାକୁ ବ୍ୟବସାୟ ମାଧ୍ୟମରେ ପ୍ରୟୋଗ କରୁଛନ୍ତି।
ଯେହେତୁ ବର୍ତ୍ତମାନ ଚେଞ୍ଜ ହୋଇଥିବା ଏ ଯେଉଁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଉଠାଇବା ପାଇଁ ଆପଣ ଯେଉଁ ନିଆରା ଘଣ୍ଟଯାତ୍ରା କରୁଛନ୍ତି, ଏହାର ପ୍ରଭାବ ପଡ଼ୁଛି ନା ନାହିଁ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି ଆଜ୍ଞା। ଏ ପ୍ରଭାବ ଭିତରେ ଆମର ମେଡ଼ିକାଲ କଲେଜର ପ୍ରଫେସର ପରିବର୍ତ୍ତନ ହେଇଛନ୍ତି, ସୁପରିଟେଣ୍ଡେଣ୍ଟ ପରିବର୍ତ୍ତନ ହେଇଛନ୍ତି ଏବଂ ସିଟି ସ୍କାନ୍ କୁଆଡ଼ୁ ଗୋଟେ ଆଣିକି ଲଗେଇ ଦେଇଛନ୍ତି। ବର୍ତ୍ତମାନ ତାକୁ ମଧ୍ୟ ଆଉ ଥରେ ସଜାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ସେମାନେ ମଧ୍ୟ ଟିକେ ଚେଷ୍ଟା ହେଲେଣି। ଆଉ ଟିକେ ଯେଉଁ ପ୍ରତିଦିନ ବହୁତ ଲେଟ୍ ଆସୁଥିଲେ, ସେମାନେ ଠିକ୍ ସମୟରେ ଆସିବା ପାଇଁ ଟିକେ ଚେଷ୍ଟା କରୁଛନ୍ତି।
କେତେ ସମର୍ଥନ ମିଳୁଛି ଏଟାକୁ?
ସମର୍ଥନ ଯଥେଷ୍ଟ ମିଳୁଛି, ମିଳିଲେ ମଧ୍ୟ ଯେଉଁ ଡକ୍ଟରମାନଙ୍କର ବା ପ୍ରଶାସନ ସୁପରିଟେଣ୍ଡେଣ୍ଟଙ୍କର ଯେଉଁ ପ୍ରକାର ମନୋଭାବ ଅଛି ଦଲାଲଗିରି କରିବା ଏବଂ ଲୋକଙ୍କୁ ଭୁଆଁ ବୁଲେଇବା। ଦେଖିବେ ଆପଣ, ସିଟି ସ୍କାନ୍ ମେସିନ୍ ବସେଇଲେ, ନିଜେ ବିଧାୟକ ତାକୁ ଉଦ୍ଘାଟନ କଲେ, କିନ୍ତୁ ସେ ସିଟି ସ୍କାନ୍ ମେସିନ୍ ହେଉଛି ଅଚଳ ମେସିନ୍ଟା। ବିଧାୟକ କେମିତି ତାକୁ ଉଦ୍ଘାଟନ କଲେ ସେ ବିଧାୟକ ଜଣା। ତେଣୁ ସିଏ କହୁଛନ୍ତି ଯେ ଗୋଟିଏ ପାର୍ଟ ରହିଯାଇଥିଲା, ତେଣୁ ଏଇଟା ପାର୍ଟରେ ଆସିଲେ ଲାଗିବ। ଆରେ ପାର୍ଟ ରହିଥିଲା, କିନ୍ତୁ ଏଇଟା ଚାଲିଲା କେମିତି? ବିଧାୟକ।
ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି ଆଉ ଜନସମର୍ଥନ ମଧ୍ୟ ମିଳୁଛି। ଏଇ ଯେଉଁ ନିଆରା ଘଣ୍ଟଯାତ୍ରା, ଏହାଦ୍ୱାରା ପ୍ରଶାସନ ମଧ୍ୟ ଚେତିଛି ଆଉ କିଛି ଦାବି ମଧ୍ୟ ପୂରଣ କରିଛି, ଆଉ କିଛି ଦାବି ପୂରଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ସମୟ ମାଗିଛି, ଆଉ କିଛି ସମୟ ସାପେକ୍ଷ ମଧ୍ୟ ଯେହେତୁ ଅଛି, ଏଇଟା ପଲିସି ଡେସିସନ୍ ମଧ୍ୟ ହେବାକୁ ଅଛି। ସେଥିପାଇଁ ବର୍ତ୍ତମାନ ଏ ଯେଉଁ ମାନବାଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ ଯେଉଁ ଘଣ୍ଟଯାତ୍ରା ଚାଲିଛି, ଏହାକୁ ମଧ୍ୟ ବର୍ତ୍ତମାନ ଆଗାମୀ ଦିନରେ ବ୍ୟାପକ କରାଯିବ ଏବଂ ଏହି ଯେଉଁ ଆନ୍ଦୋଳନ ପ୍ରତିବାଦ ଧାରା ମଧ୍ୟ ଜାରି ରହିବ ବୋଲି ସେମାନଙ୍କୁ ସ୍ପଷ୍ଟ ସୂଚନା ମିଳୁଛି। ଶକ୍ତି।
ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ ମାନବାଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲେ। 46ତମ ଘଣ୍ଟ ଯାତ୍ରା ମାଧ୍ୟମରେ ପ୍ରତିବାଦ ସେମାନେ ଜାରି ରଖିଛନ୍ତି। ଏମକେସିଜି ମେଡିକାଲ କଲେଜର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର କିଭଳି ସମାଧାନ କରାଯାଇପାରିବ, ଖାସ କରି ଦଲାଲଙ୍କ କବଳରୁ କିଭଳି ମୁକ୍ତି ପାଇପାରିବ ଏମକେସିଜି ମେଡିକାଲ କଲେଜ, ସେ ନେଇକି ତାଙ୍କର ଅଭିଯାନ ଜାରି ରଖିଛନ୍ତି। ସେମାନଙ୍କର ବାରମ୍ବାର ପ୍ରେସର ପରେ ସିଟି ସ୍କାନ୍ ମେସିନ୍ ଲଗାଯାଇଥିଲା, ବିଧାୟକ ଆସି ଉଦ୍ଘାଟନ କଲେ ବଡ଼ ଆଡ଼ମ୍ବରରେ, କିନ୍ତୁ ଦେଖିଲା ବେଳକୁ ସେ ସିଟି ସ୍କାନ୍ ମେସିନ୍ଟି କାମ କରୁନାହିଁ ଏବଂ ତାକୁ ନେଇକି ଉତ୍କ୍ଷିପ୍ତ ହୋଇଛନ୍ତି ନା କେବଳ ବ୍ରହ୍ମପୁର ବାସିନ୍ଦା, ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଉରକେଲା ଶୀତଳପଡ଼ା ବସ୍ତିର 5 ଯୁବକ ନିଖୋଜ ଘଟଣାରେ ଏଯାଏଁ 4 ଜଣଙ୍କ ପତ୍ତା ମିଳୁନି। ପୁଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ସିଆଇଏସ୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶନିବାର ରାତିରେ ଇସ୍ପାତ କାରଖାନାର ସ୍ୱରେଜ ପାଇପ୍ରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଯୁବକଙ୍କ ଶରୀର ଫୁଲି ଯାଇଥିବାରୁ ଯୁବକଙ୍କର ପରିଚୟ ସ୍ପଷ୍ଟ ଜଣାପଡ଼ିନାହିଁ। ଗତକାଲି ରାତିରେ ଟାଙ୍ଗରପାଲି ଥାନା ପୋଲିସ ନିଖୋଜ ଯୁବକଙ୍କର ପରିବାର ସଦସ୍ୟଙ୍କୁ ଥାନାକୁ ଡାକି ଫଟୋ ଦେଖାଇଥିଲେ। ହେଲେ ପରିବାର ଲୋକେ ମୃତଦେହ ଚିହ୍ନଟ କରିପାରିନଥିଲେ। ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ରଖାଯାଇଛି। ସମସ୍ତ 5 ଜଣ ଯୁବକ ଇସ୍ପାତ କାରଖାନା ଭିତରକୁ ତମ୍ବା ଚୋରି କରିବା ପାଇଁ ନାଳ ବାଟେ ଯାଉଥିବା ବେଳେ ଫସି ଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ ଜଣେ ଯୁବକ ପୋଲିସକୁ ସୂଚନା ଦେଇଛନ୍ତି। ଚୋରି ତମ୍ବାକୁ ସେମାନେ କେଜି ପ୍ରତି 200 ଟଙ୍କାରେ ବିକ୍ରି କରୁଥିଲେ। ଥରେ ଚୋରି କରିବା ପାଇଁ ଗଲେ 2000ରୁ 3000 ଟଙ୍କା ରୋଜଗାର କରୁଥିବା ଅଶୋକ ନନିହାର ସୂଚନା ଦେଇଛନ୍ତି।
ମୁଁ ଖୋଜିବା ପାଇଁ ଯାଇଥିଲି, ଆଗରେ ଚାରି ଜଣ ଯାଇଥିଲେ ତ ମୁଁ ଖୋଜିବା ପାଇଁ ଯାଇଥିଲି।
କ'ଣ ଦେଖିଥିଲ ତମେ?
ହଁ, ନାଇଁ, ଆମକୁ କହିଥିଲା କି କାମ ଯିବା ବୋଲିକିରି ରାସ୍ତା ଖୋଲିବା ପାଇଁ, ସେ ପାଇଁ ଯାଇଥିଲି ମୁଁ ଖୋଜିବା ପାଇଁ।
କ'ଣ ଦେଖିଥିଲ?
ତ ମୁଁ ବି ବେହୋସ ହେଇଯାଇଥିଲି, ଖୋଜିବା ପାଇଁ ଯାଇଥିଲି।
ପ୍ରକୃତରେ ସେମାନେ ବଞ୍ଚିଛନ୍ତି ନା ଡେଡ୍ ବଡି?
କି ବଚନ୍ତି ନେଇ ବଚନ୍ତି।
କ'ଣ ପାଇଁ ଯାଆନ୍ତି ଆଣିବା ପାଇଁ?
ତାମ୍ବାରେ କେବୁଲ
କ'ଣ କରନ୍ତି କେବୁଲ ଆଣିକି?
ବିକ୍ରି କରନ୍ତି।
କଟକ ସହରର ସୂତାହାଟ ଅଞ୍ଚଳରେ ଅଜଣା ଜନ୍ତୁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି। ଜନ୍ତୁଟିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ସହର ସାରା ହଇଚଇ ସୃଷ୍ଟି ହୋଇଛି। ଜନ୍ତୁଟିର ମୁହଁ କୁକୁର ଭଳି ଦେଖାଯାଉଛି, ସେହିପରି ଏହାର ଲାଞ୍ଜ କଙ୍ଗାରୁ ଭଳି ଦେଖାଯାଉଛି। ତେବେ ଏହା କି ପ୍ରକାର ଜୀବ ତାହା ଜଣାପଡ଼ିନାହିଁ। ସୂତାହାଟରେ ରହୁଥିବା ଦିନେଶ ଦେଓ ନାମକ ଜଣେ ବ୍ୟକ୍ତିଙ୍କ ଘରର ଉପର ମହଲାରେ ଜନ୍ତୁଟି ଗତ ଗୁରୁବାର ଶୁକ୍ରବାର ରାତିରେ ଦେଖାଦେଇଥିଲା। ତେବେ ଲୋକ ପାଟି କରିବାରୁ ଜନ୍ତୁଟି ଛାତ ଉପର ତଳକୁ ଡେଇଁ ନିକଟରେ ଥିବା ଏକ ଜଙ୍ଗଲିଆ ଅଞ୍ଚଳକୁ ଚାଲିଯାଇଥିଲା। ମାଲକାନଗିରି କୁଡୁମୁଲଗୁମାରେ ମାଓ କ୍ୟାମ୍ପ ଧ୍ୱଂସ। ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମାଓ କ୍ୟାମ୍ପ ଧ୍ୱଂସ କରାଯାଇଛି। ଓର୍କେଲ ଥାନା ଅନ୍ତର୍ଗତ ବୟାପଡ଼ା ଏବଂ ଟିକରପଡ଼ା ଜଙ୍ଗଲ ମଧ୍ୟରେ ମାଓବାଦୀ କ୍ୟାମ୍ପ କରି ରହିଥିବା ଖବର ପାଇ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ମାଓ କ୍ୟାମ୍ପ ଉପରେ ଚଢ଼ଉ କରାଯାଇଥିଲା। ଘଟଣାସ୍ଥଳରୁ ବ୍ୟାପକ ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କ୍ୟାମ୍ପରେ 20ରୁ 30 ମାଓବାଦୀ ଥିବା ସୂଚନା ମିଳିଛି। କ୍ୟାମ୍ପ ଉପରେ ଚଢ଼ଉ ନେଇ ପୂର୍ବରୁ ସୂଚନା ପାଇ ମାଓବାଦୀ ସବୁ ଖସି ପଳାଇଥିଲେ। ଏତେ ପରିମାଣର ବିସ୍ଫୋରକ ସାମଗ୍ରୀକୁ ଦେଖି ମାଓବାଦୀ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାର ଯୋଜନା କରୁଥିବା ଅନୁମାନ କରାଯାଉଛି। ବିଜ୍ଞାପନରେ ଓଡ଼ିଆ ଶବ୍ଦକୁ ବିକୃତ କରୁଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। ରଜ ପାଇଁ ଛପାଯାଇଥିବା ବିଭିନ୍ନ ବିଜ୍ଞାପନରେ ରଜକୁ ଇଂରାଜୀରେ ରଜୋ ଲେଖାଯାଇଛି, ଯାହାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ସୋସିଆଲ ମିଡିଆରେ ଚାଲିଛି ଜୋରଦାର କ୍ୟାମ୍ପେନ୍, ଯେଉଁଥିରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଲୋକେ।
ରଜ ନୁହେଁ ରଜ। ବିଭିନ୍ନ କମ୍ପାନୀ ପକ୍ଷରୁ ଦିଆଯାଇଥିବା ବିଜ୍ଞାପନରେ ରଜକୁ ଇଂରାଜୀରେ ରଜ ବୋଲି ଲେଖାଯାଉଛି, ଯାହାକୁ ବିରୋଧ କରି ସୋସିଆଲ ମିଡିଆରେ ଆରମ୍ଭ ହୋଇଛି କ୍ୟାମ୍ପେନ୍। ସମାଜସେବୀ ରୁଦ୍ରପ୍ରସନ୍ନ ରଥ ଆରମ୍ଭ କରିଥିବା ଏହି କ୍ୟାମ୍ପେନ୍କୁ ବିପୁଳ ଜନସମର୍ଥନ ମିଳିଛି। ଦେଶ ବିଦେଶରୁ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି ଏହି କ୍ୟାମ୍ପେନ୍ରେ। ପିଲାରୁ ବୟସ୍କ ସମସ୍ତେ ହାତରେ ରଜ ନୁହେଁ ରଜ ଲେଖି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି।
ଅଭିଯାନ ପାଇଁ ଅନେକ ଜନସମର୍ଥନ ମିଳିଛି। ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହେଉଛନ୍ତି। ଏ ଅଭିଯାନ ହେଉଛି ଗୋଟେ ମାନସିକତା ବିରୁଦ୍ଧରେ, ଯେଉଁ ମାନସିକତା ଆମକୁ ବାଧ୍ୟ କରୁଛି ରଜକୁ RAJO ବୋଲି ଲେଖିବା ପାଇଁ ବା ପଢ଼ିବା ପାଇଁ। ଆମେ ତାକୁ ତୀବ୍ର ବିରୋଧ କରୁଛୁ ଆଉ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେମିତି ଆମ ଭାଷାଟା ଶୁଦ୍ଧ ରହିବ, ଯେମିତି ଆମେ ତାକୁ ଠିକ୍ ଭାବେ ଲେଖିବା। ତେଣୁ ଏଥିରେ ଆମେ ସମସ୍ତଙ୍କୁ ଦାୟିତ୍ୱ ଆଉ ଦୋଷ ଉଭୟ ମୁଣ୍ଡେଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆମେ ସମସ୍ତେ ସଚେତନ ହେଇନାହାନ୍ତି।
ଯେଉଁଟାକି ଆରମ୍ଭରୁ ରଜ କରି ଆସିଥିଲୁ, ଏବେ ସେଇଟା ସେ ରଜ କରିଦେଉଛନ୍ତି। ଆମେ ଛୋଟବେଳୁ ସେଇଟା ରଜ ହିଁ କେବଳ ଶୁଣି ଆସିଥିଲୁ, କିନ୍ତୁ ଏବେ ସେଇଟା ରଜ କରିଦେଉଛନ୍ତି। ସେଇଟା ତ ଭଲ ଲାଗୁନି, କିନ୍ତୁ ସେଥିପାଇଁ ପ୍ରତିବାଦ କରିବା ଦରକାର।
ଓଡ଼ିଶାର ଗଣପର୍ବ ରଜ। ଏହି ସମୟରେ ଭଲ ବ୍ୟବସାୟ ପାଇଁ ବିଭିନ୍ନ କମ୍ପାନୀ ଓ ବ୍ୟବସାୟିକ ସଂସ୍ଥା ଲୋଭନୀୟ ଅଫର ଦେଇଥାନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଛପାଇଥାନ୍ତି ବିଜ୍ଞାପନ ଓ ହୋର୍ଡିଂ, ଯେଉଁଥିରେ ଇଂରାଜୀରେ ରଜ ବଦଳରେ ରଜୋ ଲେଖାଯାଉଛି। ଅଧିକାଂଶ ବିଜ୍ଞାପନ କଲିକତାରେ ପ୍ରସ୍ତୁତ ହେଉଥିବାରୁ ଏଥିରେ ବଙ୍ଗଳା ଶବ୍ଦର ପ୍ରଭାବ ପଡୁଛି। ତେଣୁ ଏ ଦିଗରେ ବିଜ୍ଞାପନଦାତାମାନେ ସଚେତନ ହେବା ଜରୁରୀ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ଇଏ ହେଉଛି ବଙ୍ଗଳାର ପ୍ରଭାବ। ସେମାନେ ରଜ ବୋଲି କହନ୍ତି, ଦୁର୍ଗା ପୂଜା ଆମେ କହନ୍ତି, ସେମାନେ କହନ୍ତି ପୂଜୋ। ବିଜ୍ଞାପନଦାତାମାନେ ଯେତେବେଳେ ଓଡ଼ିଆରେ ବିଜ୍ଞାପନ ଦେଉଛନ୍ତି, ସେମାନେ ଏ ଦିଗ ପ୍ରତି ଦୃଷ୍ଟି ଦେବା କଥା। ତାକୁ ନ ଦେବା ଫଳରେ ଆଜି ବିକୃତ ବିଜ୍ଞାପନ ସବୁ ପରିବେଶିତ ହେଉଛି। ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସଂସ୍କୃତି ପ୍ରେମୀ, ସେମାନେ ଦୃଢ଼ ସ୍ୱର ଉତ୍ତୋଳନ କରିବା ଦରକାର।
ଫେସବୁକ୍, ଟ୍ୱିଟର ଠାରୁ ଆରମ୍ଭ କରି ସର୍ବସାଧାରଣ ସ୍ଥାନ ସବୁଠି ଏବେ ରଜ ନୁହେଁ ରଜ ଅଭିଯାନକୁ ନେଇ ଚର୍ଚ୍ଚା। କିଛି କମ୍ପାନୀ ସେମାନଙ୍କ ବିଜ୍ଞାପନରେ ପରିବର୍ତ୍ତନ ମଧ୍ୟ କରିଥିବା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।